ନମସ୍ତେ ବନ୍ଧୁଗଣ, ଦିନକୁ ଦିନ ଭାରତୀୟ ନ୍ୟାୟ ବ୍ୟବସ୍ଥା ଉପରେ ଆମର ବିଶ୍ୱାସ ଭାଙ୍ଗିବାରେ ଲାଗିଛି। କିଏ ପୋଲିସ ପ୍ରଶାସନକୁ ଦୋଷ ଦିଅନ୍ତି ତ କିଏ ନେତା ମନ୍ତ୍ରୀକୁ, ପୁଣି କିଏ ପୀଡ଼ିତାଙ୍କୁ। ଏହା କେତେ ଯଥାର୍ଥ? କାରଣ ଆମର ନ୍ୟାୟ ବ୍ୟବସ୍ଥା ଆଉଟଡେଟେଡ଼ ହୋଇସାରିଲାଣି। ଏହାର ସୁଧାର ନିହାତି ଆବଶ୍ୟକ। ଯୁଗ ବଦଳୁଛି, ସେଇ ହିସାବରେ କ୍ରାଇମ୍ ବି ବଢ଼ୁଛି, ସବୁ ଅପଡ଼େଟ୍ ହେଇଗଲାଣି, କିନ୍ତୁ ଆମ ନ୍ୟାୟ ବ୍ୟବସ୍ଥା ସେମିତି ଅଛି ବ୍ରିଟିଶ ଅଧୀନରେ। ଆରେ ଭାଇ, ବ୍ରିଟିଶ କଥା କହିଲେ ଆପଣ କହିବେ ଆମେ ତ ସ୍ୱାଧୀନ ହେଇଗଲେଣି। ହଁ, ସ୍ୱାଧୀନ ହେଇଗଲେଣି ସତ, କିନ୍ତୁ ଆମର ଯେଉଁ ଦଣ୍ଡବିଧାନ ଅଛି IPC, CrPC, ସେ ତ 1860, 1882ର। ତ ହେଲା ନା ନାହିଁ ବ୍ରିଟିଶ ଅଧୀନର ବୋଲି? ଅନେକ କ୍ଷେତ୍ରରେ ଜାତି, ବର୍ଗଭିତ୍ତିକ, ପ୍ରାନ୍ତୀୟ, ଧର୍ମ ବା ସାମ୍ପ୍ରଦାୟିକ ଭିତ୍ତିକ ନ୍ୟାୟ ବ୍ୟବସ୍ଥାର ନଜିର ଆମେ ଦେଖିବାକୁ ପାଉଛେ। କିନ୍ତୁ ଆମକୁ କୁହାଯାଉଛି କ'ଣ, ଆଇନ ଆଗରେ ସମସ୍ତେ ସମାନ। ନା, ଜମାରୁ ନୁହଁ। ସେଇଠି ମଧ୍ୟ ପକ୍ଷପାତିତା ଅଛି। ଆଜି ତାହାର ପ୍ରଭାବ ଆମ ସମାଜରେ ମଧ୍ୟ ଦେଖିବାକୁ ମିଳୁଛି। ଲୋକେ ସିଲେକ୍ଟିଭ ହେଇଯାଉଛନ୍ତି। ବିଗତ ଦିନମାନଙ୍କରେ ଆପଣ ଅନେକ ନଜିର ଦେଖିଥିବେ, ଯେମିତି ଅଳ୍ପ ଦିନର କଥା, ନୁପୁର ଶର୍ମା ଏବଂ ମହମ୍ମଦ ଜୁବେରଙ୍କ ବିଷୟରେ ସୁପ୍ରିମକୋର୍ଟ ଦେଇଥିବା ରାୟରୁ ଆପଣ ବୁଝିପାରୁଥିବେ। କେଉଁ କଥାକୁ ତ ଜୋରସୋରରେ ପ୍ରଚାର କରାଯାଉଛି, ପୁଣି ସେଇ ହିସାବରେ ରାଜନୀତି ମଧ୍ୟ ଚାଲିଛି। ଆଉ କେଉଁ ଘଟଣାକୁ ଗାନ୍ଧିଜୀଙ୍କ ତିନି ମାଙ୍କଡ଼ ଭଳି ସମସ୍ତେ ଚୁପ୍। ମୋ ମତରେ ଜାତି, ବର୍ଗ ଏବଂ ସମ୍ପ୍ରଦାୟକୁ ନେଇ ଯେଉଁ ରାଜନୀତି ଚାଲିଛି, ଏହା ମଧ୍ୟ କେବଳ ନ୍ୟାୟ ବ୍ୟବସ୍ଥାର ସଂକୀର୍ଣ୍ଣତା ପାଇଁ ହେଉଛି। ସମସ୍ତଙ୍କୁ ଯଦି ସମାନ ବୋଲି ମାନ୍ୟତା ଦିଆଯାଇଥାନ୍ତା, କୌଣସି ରାଜନୈତିକ ଦଳ ବର୍ଗଭିତ୍ତିକ କିମ୍ବା ସାମ୍ପ୍ରଦାୟିକ ରାଜନୀତି କରିନଥାନ୍ତେ। ମୁଁ କୌଣସି ପର୍ଟିକୁଲାର ପଲିଟିକାଲ ପାର୍ଟି କଥା କହୁନି। ଏବେ ଦେଖୁନାହାନ୍ତି 2020 ୟୁପିର ହାଥରସର ଘଟଣା। ସେଇ ଘଟଣାରେ କେତେ ମିଡ଼ିଆ, କେତେ ପାର୍ଟି, କେତେ ନେତା ପହଞ୍ଚିଥିଲେ। କ'ଣ ପାଇଁ? କେବଳ ବର୍ଗଭିତ୍ତିକ ଏବଂ କ୍ଷେତ୍ରୀୟ ବା ପ୍ରାନ୍ତୀୟ ରାଜନୀତି ପାଇଁ। ଏବେ ଦେଖନ୍ତୁ ଝାଡ଼ଖଣ୍ଡର ଅଙ୍କିତା ସିଂଙ୍କ ହତ୍ୟାକାଣ୍ଡ। ମୁଁ କହୁନାହିଁ ଯେ ହତ୍ୟାକାରୀ ଶାହରୁଖ କି ବିଶେଷ ସମୁଦାୟରୁ ଆସିଛି କି ସେ ବାହାର ଆତଙ୍କୀ ସଂସ୍ଥା ସହିତ ଜଡ଼ିତ ଅଛି। ଏବେ ତ ଜଣାପଡ଼ୁଛି ସେ ବାଂଲାଦେଶୀ ବୋଲି। ଏବେ ମୁଁ ଭାବୁଛି ଯେ CAA, NRC, UCCର ଆବଶ୍ୟକତା କ'ଣ ପାଇଁ? CAA, NRC କଥା ଛାଡ଼ନ୍ତୁ, କିନ୍ତୁ ହାଥରସକୁ ମାଳ ମାଳ ନେତା, ନ୍ୟୁଜ୍ ବାଲା ଦୌଡ଼ୁଥିଲେ। ଆଜି ଝାଡ଼ଖଣ୍ଡ ଡୁମକା ମୃତ ଅଙ୍କିତାଙ୍କ ପରିବାରକୁ କେତେ ରାଜନୈତିକ ଦଳ, କେତେ ନେତା, କେତେ ନ୍ୟୁଜ୍ ରିପୋର୍ଟର ତାଙ୍କ ପରିବାରକୁ ଭେଟିବାକୁ ଯାଇଛନ୍ତି। ଏଇଠୁ ଜଣାପଡ଼ୁନି କି ଯେ ଯେତେ ସବୁ ପଲିଟିକାଲ ପାର୍ଟି ଅଛନ୍ତି, ସବୁ ନିଜ ନିଜର ଏରିଆ ବାଛି ଦେଇଛନ୍ତି, ନିଜ ନିଜର ସବଜେକ୍ଟ ବାଛି ଦେଇଛନ୍ତି। ପୁଣି ଝାଡ଼ଖଣ୍ଡ CM Hemant ସୋରେନଜୀଙ୍କ ଆପତ୍ତିଜନକ ମନ୍ତବ୍ୟ, ଅତି ଦୁଃଖର ବିଷୟ ଯେ ଜଣେ CM କହିବେ କି ଯେ ଏମିତି ତ ଘଟଣା ଘଟୁଛି, କେତେ ନିନ୍ଦନୀୟ ଆପଣ ଚିନ୍ତା କରନ୍ତୁ। ଏ ଘଟଣାରେ ତ ଯାହା ହେଲେ ମଧ୍ୟ କିଛି ଗଣମାଧ୍ୟମ ଦ୍ୱାରା ଖବର ପ୍ରକାଶିତ ହୋଇଥିଲା, କିନ୍ତୁ ଗତ 25 ତାରିଖରେ ଦିଲ୍ଲୀରେ ଗୋଟିଏ 16 ବର୍ଷର ନାବାଳିକା ଛାତ୍ରୀ ନୈନା ମିଶ୍ରଙ୍କୁ ପଛପଟୁ ଗୁଳି ମାରି ଦିଆଗଲା, ହତ୍ୟାର ଉଦ୍ୟମ କରାଗଲା। ନା ଗଣମାଧ୍ୟମରେ ଖବର ଆସୁଛି ନା କ'ଣ? ଖବର ବା କାହିଁକି ଆସିବ ଯେ ଝିଅଟି ବଞ୍ଚି ଯାଇଛି ନା, ଇଞ୍ଜୋର ଅଛି। ଘଟଣା 25 ଅଗଷ୍ଟର, କିନ୍ତୁ ତାଙ୍କ ବାପାଙ୍କର ଭିଡ଼ିଓ ଭାଇରାଲ ହେବାରୁ ପୋଲିସ 31 ଅଗଷ୍ଟରେ ଆକ୍ସନରେ ଆସିଲେ। ଦେଖନ୍ତୁ ତାଙ୍କ ବାପାଙ୍କ ଭିଡ଼ିଓ।
मेरा नाम पंकज मिश्रा है। मैं ब्राह्मण समाज से बिलोंग करता हूँ। मेरी बिटिया नैना मिश्रा स्कूल से अपनी माँ के साथ आ रही थी। एक अली नाम का मुस्लिम लड़का, जो काफ़ी दिनों से उसके आगे पीछे उसे तंग करता था, वो कल स्कूल से आते हुए 25 तारीख को स्कूल से घर आते वक्त पीछे से उसने गोली मार दी। समाज से मेरी यही विनती है कि आप उचित ज़्यादा से ज़्यादा सहयोग करें मुझे। आप लोगों से यही मेरी विनती है।
ଯଦି ଝିଅଟି ମିଶ୍ର ନ ହୋଇ କୌଣସି ବର୍ଗ ବିଶେଷର ହୋଇଥାନ୍ତା, ତାହେଲେ ଦିଲ୍ଲୀ ଏବେ ଉଠୁଥାନ୍ତା ପଡ଼ୁଥାନ୍ତା, ହଁ ନା ନାହିଁ?
ବାହାରେ ଦିଲ୍ଲୀ ସରକାର। ଅବଶ୍ୟ ପୁଲିସ ଦୁଇ ଅଭିଯୁକ୍ତ ବବି ଏବଂ ପବନକୁ ଆରେଷ୍ଟ କରିସାରିଛି, କିନ୍ତୁ ମୁଖ୍ୟ ଆରୋପି ଅରମାନ ମଲିକ ଫେରାର ଅଛି। ଦିନ ବେଳେ ଦୁଇଟି ଯୁବକ ଆସିବେ, ସ୍କୁଲରୁ ଫେରୁଥିବା ଛାତ୍ରୀଙ୍କୁ ଗୁଳି ମାରିଦେବେ ରୋଡ଼ ଉପରେ। ଦିଲ୍ଲୀ ମଡେଲ। ଅବଶ୍ୟ ଆପ୍ ସରକାର କେବଳ ସ୍କୁଲ ପ୍ରତି ଅଧିକ ଧ୍ୟାନ ଦେଇଛନ୍ତି, ବୋଧେ ଏବେ କ୍ରାଇମ୍ ପ୍ରତି ବି ଧ୍ୟାନ ଦେବେ ବୋଲି ଆଶା। ଆଉ ଥରେ ଆମେ ଆଶା କରିବା କେଜରିୱାଲଜୀଙ୍କୁ ନ୍ୟୁୟର୍କ ଟାଇମ୍ସର ଏଡିଟୋରିଆଲ ପେଜ୍ରେ କ୍ରାଇମ୍ ବିରୋଧୀ ପ୍ରଶଂସା ଚାହୁଁଥିବେ। କିନ୍ତୁ ଆମ ନେତାମାନେ ଏତେ ସିଲେକ୍ଟିଭ କେମିତି? କାହିଁକି ଏତେ ସିଲେକ୍ଟିଭ? ନ୍ୟାୟ ପାଇଁ, ଦେଶ ସ୍ୱାର୍ଥ ପାଇଁ କେବେ ଏସବୁ ଏକାଠି ହେବେ? ସେ ଯେଉଁ ପ୍ରାନ୍ତ ହେଉ, ଯେଉଁ ଦଳ ହୁଅନ୍ତୁ ନା କାହିଁକି, ଅନ୍ୟାୟ ବିରୋଧରେ କେବେ ଏମାନେ ସବୁ ଏକାଠି ଲଢ଼ିବେ? ଇଏ ଗୋଟେ ଚିନ୍ତାର ବିଷୟ। ନ୍ୟାୟ ବ୍ୟବସ୍ଥାରେ ପକ୍ଷପାତିତା ନ ହେବା ଉଚିତ, ଦଳଗତ ରାଜନୀତିରୁ ଉପରକୁ ଉଠିବା ଉଚିତ। କିନ୍ତୁ ଏଠି ସବୁ ନିଜ ନିଜ ସ୍ୱାର୍ଥରେ ଅନ୍ଧ। ହଁ, ଯଦି ମୁଁ କେଜରିୱାଲଜୀଙ୍କର ପୂର୍ବ କଥା କହିବି, ଯେତେବେଳେ ଆନ୍ନା ହଜାରେଜୀଙ୍କ ସହିତ ସେ ଅନଶନରେ ବସିଥିଲେ, ସେତେବେଳେ ତାଙ୍କର ଚରିତ୍ର ବିଲକୁଲ ଅଲଗା ଥିଲା, କିନ୍ତୁ ହଠାତ୍ ଏବେ ବଦଳି ଯାଇଛନ୍ତି। କିଏ ବା କହିବ ସତ୍ତାର ଲୋଭ କ'ଣ? ରାଜନୀତି, ପାର୍ଟି, ସତ୍ତା, ପାୱାର, ଏସବୁ ଅବ୍ୟବସ୍ଥାର କାରଣ କ'ଣ ଜାଣନ୍ତି? ମୁଁ ଭାବୁଛି ଆପଣମାନେ କ'ଣ ଭାବୁଥିବେ ମୁଁ କହିପାରିବିନି। କେବଳ ଆଉ କେବଳ ଆମ ନ୍ୟାୟ ବ୍ୟବସ୍ଥା। ନିୟମ ସମସ୍ତଙ୍କ ପାଇଁ ସମାନ ହେବା ଉଚିତ। ତୁଷ୍ଟୀକରଣ ରାଜନୀତି ବନ୍ଦ ହେବା ଉଚିତ। ବର୍ଗ ଏବଂ ସାମ୍ପ୍ରଦାୟିକ ନ୍ୟାୟିକ ପକ୍ଷପାତିତାର ଉଚ୍ଛେଦ ନିହାତି ଆବଶ୍ୟକ। ଏବଂ ସବୁଠାରୁ ଜରୁରୀ ବିଷୟ, ନ୍ୟାୟ ବ୍ୟବସ୍ଥାର ମଧ୍ୟ ନବୀକରଣ କରିବା ଆବଶ୍ୟକ। ବନ୍ଧୁଗଣ, ଯେତେ ସବୁ ଦେଶ ବ୍ରିଟିଶ ଅଧୀନରେ ଥିଲେ ନା, ସମସ୍ତେ ବ୍ରିଟିଶ ନିୟମକୁ ଛାଡ଼ି ନିଜ ନିଜର ନୀତି ନିୟମରେ ଦଣ୍ଡବିଧାନ ତିଆରି କରିସାରିଲେଣି। ଆପଣ USA ଭଳି ବିକାଶଶୀଳ ରାଷ୍ଟ୍ରକୁ ଦେଖୁନାହାନ୍ତି, ସେମାନେ ମଧ୍ୟ ଦିନେ ବ୍ରିଟିଶ ଅଧୀନରେ ଥିଲେ, କିନ୍ତୁ ସେ ଆଉ ବ୍ରିଟିଶ ନୀତି ନିୟମ ଦଣ୍ଡବିଧାନରେ ଚାଲୁନାହାନ୍ତି। ତାଙ୍କର ନୀତି ନିୟମ ସେ ନୂଆ କରିସାରିଲେଣି। ଆପଣ ଫେଡେରାଲ ପେନାଲ କୋଡ଼ ଦେଖିପାରନ୍ତି। କିନ୍ତୁ କେବଳ ଭାରତ ଏମିତି ଗୋଟିଏ ଦେଶ ଯେଉଁଠି ଶିକ୍ଷା ଠାରୁ ଆରମ୍ଭ କରି ନ୍ୟାୟ ପର୍ଯ୍ୟନ୍ତ ସବୁ ବିଦେଶୀ ଢାଞ୍ଚାରେ ଚାଲିଛି। ଏହାର ସ୍ୱଦେଶୀକରଣ ହେବା ନିହାତି ଜରୁରୀ। ଆପଣ କ'ଣ ଭାବୁଛନ୍ତି ନିଶ୍ଚୟ କମେଣ୍ଟ କରନ୍ତୁ। ନମସ୍ତେ, ଜୟ ଭାରତ।